ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଚାଷୀ ହିଂସା ଘଟଣାର ତଦନ୍ତ ପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସରକାରଙ୍କ ନିକଟରେ ଆବେଦନ କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଚାଷୀ ହିଂସା ନେଇ ହୋଇଥିବା ସମସ୍ତ ଆବେଦନକୁ ଏକାଠି କରି ଆଜି ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟର ବିଚାରପତିଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଆବେଦନ କରାଯାଇଥିଲା। ସେହିପରି ଚାଷୀଙ୍କୁ ବିନା ପ୍ରମାଣରେ ଗଣମାଧ୍ୟମ ଆତଙ୍କବାଦୀ ଦର୍ଶାଇବା ଉପରେ ଅଙ୍କୁଶ ଲଗାଇବାକୁ ହୋଇଥିବା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ଦିଲ୍ଲୀ ହିଂସା ମାମଲାରେ ୱାଣ୍ଟେଡ୍ ଥିବା ଦୀପ ସିନ୍ଧୁଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ ଲକ୍ଷେ ଟଙ୍କା ପୁରସ୍କାର। ଦିଲ୍ଲୀ ପୋଲିସ ପକ୍ଷରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏହାସହ ଅନ୍ୟ ତିନି ଜଣଙ୍କ ନାଁରେ ବି ପୋଲିସ ପୁରସ୍କାର ରାଶି ଘୋଷଣା କରିଛି।
लाल किले की दीवार तोड़ करके वो रैम्पार्ट के ऊपर चढ़ गए थे और फिर ऊपर उन्होंने फ्लैग होस्टिंग की थी अपने ऑर्गेनाइजेशंस के फ्लैग। तो उनमें से कुछ लोगों की पहचान हुई। उसमें दीप सिद्धू एक प्रमुख है और उसके और तीन साथी और हैं जो उस दिन उसके साथ थे। उन चारों की पहचान की गई है और इन चारों के खिलाफ हम लोगों ने 1-1 लाख रुपए का रिवॉर्ड भी अनाउंस किया है। इनकी अरेस्ट के लिए टीमें ऑलरेडी प्रयास कर रही हैं और जल्दी ही उम्मीद है कि हम लोग इसमें कुछ कामयाबी।